ଚଳିତ ବର୍ଷ ସ୍ୱାଧୀନତା ଦିବସ ଦିନ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଏମ୍ଆର୍ ଠିକାଦାର ସନ୍ତୋଷ ସାହୁ ଓ ତାଙ୍କ ପତ୍ନୀ ଆତ୍ମହତ୍ୟା ଉଦ୍ୟମ ଘଟଣା କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ଜିଲ୍ଲା ପ୍ରଶାସନ। ପ୍ରଶାସନିକ ସ୍ତରରେ ଜିଏମ୍ଆର୍ ଉଚ୍ଚ କର୍ତ୍ତୃପକ୍ଷ ଆଲୋଚନା ପରେ ମିଳିଛି ବକେୟା ପାଉଣା। ପ୍ରଥମ ପର୍ଯ୍ୟାୟରେ ସନ୍ତୋଷଙ୍କୁ 3,70,000 ଟଙ୍କାର ବକେୟା ରାଶି ପ୍ରଦାନ କରିଛି। 10 ଦିନ ଭିତରେ ଚାଇନା କମ୍ପାନୀ ସେପ୍କୋର ଅଧିକାରୀ ଆସିବା ପରେ ଉଭୟଙ୍କ ମଧ୍ୟରେ ହୋଇଥିବା ଚୁକ୍ତିନାମା କାଗଜପତ୍ର ପୁନଃ ଯାଞ୍ଚ କରାଯିବ। ଏହାପରେ ବାକିଆ ଅର୍ଥ ସନ୍ତୋଷଙ୍କୁ ଦେବା ପାଇଁ ରାଜି ହୋଇଛି ଜିଏମ୍ଆର୍। ଢେଙ୍କାନାଳ ରାସୋଳ ଥାନା କଳିଙ୍ଗା ଗାଁର ସନ୍ତୋଷ ଜିଏମ୍ଆର୍ କମ୍ପାନୀର ସ୍ୱୀକୃତିପ୍ରାପ୍ତ ସେପ୍କୋ ଠିକାଦାର ସଂସ୍ଥା ଅଧୀନରେ ପାଖାପାଖି 3 କୋଟି ଟଙ୍କାର କାମ କରିଥିଲେ। ହେଲେ କମ୍ପାନୀ ତାଙ୍କୁ 33 ଲକ୍ଷ ଟଙ୍କା ବକେୟା ପାଉଣା ନ ଦେଇ ଜିଏମ୍ଆର୍ ଛାଡ଼ି ପଳାୟନ କରିଛି। ଯାହାକୁ ନେଇ ଚିନ୍ତାରେ ପଡ଼ିଥିବା ସନ୍ତୋଷ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ହେଲେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କ ଅଭିଯୋଗ ନ ଶୁଣିବାରୁ ସେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
କନକ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି, ଯିଏକି ସନ୍ତୋଷ ସାହୁଙ୍କର ଏଇ ତାଙ୍କ ଗ୍ରିଭାନ୍ସ ଉପରେ ସିଏ ତାକୁ ଗୋଟେ ଏତେ ବଡ଼ ଭାବରେ ପ୍ରଶାସନ ଉପରେ ଗୋଟେ ପ୍ରଭାବ ପକାଇ ପାରିଛନ୍ତି। ଏବଂ ଯେତେବେଳେ ସେ ଆତ୍ମାହୁତି ଦେଉଥିଲେ ତାଙ୍କ ୱାଇଫ୍ ସହିତ ଏଠି, ତେଣୁ କେବଳ ସେ ରକ୍ଷା ପାଇଗଲେ, ବଞ୍ଚି ମାନେ ବଞ୍ଚିଛନ୍ତି କେବଳ ଆପଣଙ୍କର ଏ ଗଣମାଧ୍ୟମଙ୍କ ଉଦ୍ୟମ ଫଳରେ। ତା ଉପରେ ସେମାନେ ଗୋଟେ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ସେମାନେ ତାଙ୍କ ରିଟେନସନ୍ ମନିର କିଛି ପାର୍ଟ, ଯେଉଁଟାକି 3,70,000 ତାଙ୍କୁ ଦେଇଛନ୍ତି ସେପ୍କୋ କମ୍ପାନୀ। ରିଲେଭାଣ୍ଟ ଡକୁମେଣ୍ଟକୁ ଭେରିଫାଏ କଲା ପରେ ଫ୍ରମ୍ ବୋଥ୍ ସାଇଡ୍ସ, ତେଣୁ ସେମାନେ ବାକି ଆମାଉଣ୍ଟ ସେପ୍କୋ ଦେବା ପାଇଁ ସେ ତାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମେ ତ ମୁଁ କନକ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ଦ୍ୱିତୀୟ କଥା ହେଲା, 3 ବର୍ଷ ହେଲା କମ୍ପାନୀରୁ ପଇସା ନ ପାଇବା ଫଳରେ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ସେ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ। ତାପରେ କନକ ନ୍ୟୁଜ୍ ଏବଂ ଏନ୍ଏଚ୍ଆର୍ଏସ୍ର ଶ୍ରୀ ଭଜମୋହନ ବିଶ୍ୱାଳ ଏମାନଙ୍କର ପ୍ରେସର ସତ୍ତ୍ୱେ ଏଡିଏମ୍ଙ୍କ ନେତୃତ୍ୱରେ ଗୋଟେ ମିଟିଂ ହେଇଥିଲା। ଫଳରେ ସେପ୍କୋ ବର୍ତ୍ତମାନ ମୋତେ କି ସ୍ୱଳ୍ପ ପଇସା ଦେଇସାରିଛି। ବାକି ପଇସା ଉଭୟଙ୍କର କାଗଜପତ୍ର ତଦାରଖ କରିସାରିବା ପରେ 10 ଦିନ ଭିତରେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।